କୋଲି ଖାଇବା ତ କୋଲି। ଓ ତ ପିଲାମାନେ, କୋଲି ଖାଇବା ତ କୋଲି।
ଓ ତ ଶବରୀ।
ସାନ୍ତେ।
ଆରେ, କୁଆଡେ ଆସିଛୁ?
ସାନ୍ତେ, କୋଲି ବିକା ଆସିছে।
କୋଳି ବିକିବାକୁ ଆସିଛୁ?
ହଁ ସାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମ୍ବିଳ ଲତା କୋଳି, ଲେମ୍ବୁ କରମଙ୍ଗା ବର କୋଳି, ସାଲରା ବଇଚ କଣ୍ଟେଇ କ୍ଷୀର, ନାରକା କମଳା ଲେଖନ ଚାର, ଖଜୁରୀ ଚାଉଳ ଦୁଆ ବଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ।
ସାନ୍ତେ।
କୋଳି କହିଲୁ?
ହଁ ସାନ୍ତେ।
କୋଳିର ମୂଲ୍ୟ କହିବୁ ନାହିଁ?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କୋଳିର ମୂଲ୍ୟ ମୂଲ୍ୟ ଜାଣ, ରସିକ ରଖିଲେ ବଢ଼ଇ ଗୁଣ, ସେରକୁ ଦି ଗୁଣ ଦେଇ ସାର, ଅଣାକୁ ଦିଏ ମୁଁ ଦି ସେର, ସୁକି ଅଦଲି ଆଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ବଳିକି ବଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ କୋଳି କହିଲୁ?
ହଁ ସାନ୍ତେ।
କୋଳିର ମୂଲ୍ୟ କହିଲୁ?
ହଁ।
ତୋ ଖୋସାଟା ଭାରି ସୁନ୍ଦର ଲାଗୁଛି।
ସାନ୍ତେ, ଆପଣଙ୍କର ମୁଁ ଖୋସା ଉପରେ କାଇଁ ଏତେ ନଜର?
ଆରେ ମୋର କଣ, ତୋ ଖୋସା ଏତେ ଯତ୍ନରେ ବାନ୍ଧିଛୁ ଯେ ଯିଏ ବି ଦେଖିଲେ ମୋହିତ ହେଇଯିବ।
ହଁ। ଆଚ୍ଛା।
ତୋ ଖୋସାର ଚରିତ୍ର ଟିକେ କହିବୁ?
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ଖୋସାର ଚରିତ୍ର ଶୁଣଇ ନାରୀ, ସହି ଜରା କାଟି ଆଣିଆରେ, ସଜାଇ ପାଏ ମୁଁ ଗଭା ମିଲିକି, କାଇଚ ବାନ୍ଧଇ ପେଣ୍ଟିକି ପେଣ୍ଟି, ଅତି ଯତ୍ନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ସପୁଞ୍ଜା ଘୋଡ଼ା, ଶହ ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ ଖସା। ଆରେ ୱା ୱା ୱା, ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ। ହଁ ସାନ୍ତେ।
ହେଲେ ଶବରୀ।
ଓ ସାନ୍ତେ।
ତୁ ତ ସବୁ କହିଲୁ।
ହଁ।
ତୋ ନାଁଟା କଣ କହିବୁ?
ମୋ ନାଁଟା ତାହେଲେ କହୁଛି ଶୁଣ।
ମଧୁଆ ବଳା ଚନ୍ଦ୍ରାୟଣୀ ନାଇ ନାୟିକା ସୀମନ୍ତନୀ, ବାମ ବାମ କା ଗିରିଶେବତୀ, ବନିତା ଯୋଶୀ ମୋ ପ୍ରିୟାବତୀ, ନବଙ୍ଗନା କୁଶଳଦରୀ, ମୃଗନୟନା ହେମ ଗୋରୀ, କହୁଛି ସତ ସୁମେଧା ବୋଲି ମୋ ନାମ ବିଖ୍ୟାତ। ଆରେ ବାह, ସୁମେଧା।
ହଁ ଶାନ୍ତି।
ଅତି ସୁନ୍ଦର ନାଁଟିଏ।
ହଁ।
ଏଇ ନାଁ ଗୁଡାକ ସବୁ ଆଗେ ଦିଅନ୍ତି, ଏବେ ସବୁ ମୁନା କୁନା ଏସବୁ ଚାଲିଲା।
ହଁ।
ସେତେବେଳେ ସବୁ ସୁନ୍ଦର ନାଁ ଦିଅନ୍ତି। ସୁମେଧା।
ହଁ।
ଭଲ ନାଁ। ଆଚ୍ଛା ସୁମେଧା।
ଓ ଶାନ୍ତି।
ସବୁ କହିଲୁ।
ହଁ।
ହେଲେ ମତେ କଣ ସେମିତି କୋଳି ପୁଞ୍ଜେ ଦେଲେ ହୁଅନ୍ତାନି?
ବୁଝିଲେ ନା ସାନ୍ତେ, ମୋ ଶବର କୋଉଠି ହଜି ଯାଇଛି।
ଆଚ୍ଛା।
ଯଦି ଆପଣ ତାକୁ ଦେଖେଇ ଦେବେ, ତାହେଲେ ସେମିତି କୋଳି ପୁଞ୍ଜେ ଦେବି।
ଆରେ ଆରେ, ତୋ ଶବର ହଜି ଯାଇଛି, ତୋ ଶବରକୁ ଦେଖେଇ ଦେଲେ ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ?
ହଁ।
ଆଚ୍ଛା, ତୋ ଶବର ନାଁଟା କଣ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ସେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି, ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ।
ଶାନ୍ତେ।
ତୁ କଣ ମୋ ଉପରେ ରାଗିଲୁ?
ଆଉ ରାଗିବି ନାହିଁ? ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେ କଣ ନା ପୁରୁଷ ନାମ ତୁଣ୍ଡରେ ଧରନ୍ତି କି?
ଏ ସଂସାରରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ନାଁ ତୁଣ୍ଡରେ ଧରୁନାହାନ୍ତି।
ନାଇଁ।
କିନ୍ତୁ ଆମ ସହରରେ ଧରୁଛନ୍ତି, ତମ ପଲ୍ଲୀରେ ଧରୁନାହାନ୍ତି।
ନାଇଁ ମୋ ସାନ୍ତେ, ସହରରେ ସେ ଚଳୁଛି, ଆମ ପଲ୍ଲୀକେ ନାଇଁ ଚଳେ ଗୋ ସାନ୍ତେ।
ଆମ ସହର ତ କାନ୍ଧରେ ହାତ ପକେଇ ନଗଲେ ଗାଳି କରିବେ। ହଉ, ଯୋଉଠି ଯେମିତି ଚାଲିଛି ସେମିତି ଚାଲିଥାଉ। ହେଲେ କେମିତି ଜାଣିବା ଆମେ?
ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ ହେ ସୁଜନେ, ମୋ
ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକୁ ବୋଲେ ବୋଲନ୍ତି କିସ, କୃଷ୍ଣକୁ ବନରେ କେ କଲା ଗ୍ରାସ, କାହା ସପନରେ କନ୍ଦର୍ପ ନାଶ, ସଭାଜନ ମାନେ ଏରସ ରସ, କହି।
କିଛି ବୁଝିପାରିଲେନି? ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହେ ସୁଜନେ, ମୋ ପତି ନାମ।
ଠିକ ଅଛି।
ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଆଚ୍ଛା।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ।
ଦୁଇଟାକୁ ଲୋପ କରିଦିଅ।
କଣ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଟାକୁ ଲୋପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା ଗୋଟେ କଥା। ଆରେ ଯାହାର ଗୋଟିଏ ଆଖି ତାକୁ ଥଟା ମଜାରେ ଗାଁରେ କଣା ବୋଲି କହନ୍ତି।
କଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କଣ କରୁଣା?
ନାଇଁ ଲୋ ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେ କଲା ଗ୍ରାସ?
ଆରେ କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ।
ବଟାକୁ ଲୋପ କରିଦିଅ।
କଣ ଆସିଲା?
କାହା ଶାପ ନଳେ କନ୍ଦର୍ପ ନାଶ?
ହର ଶାପ ନଳେ କନ୍ଦର୍ପ ନାଶ।
ହଟାକୁ ଲୋପ କରିଦିଅ।
ତୋ ସ୍ୱାମୀ ନା ତାହେଲେ କରୁଣାକର।
ହଁ ଲୋ ସାନ୍ତେ।
ଠିକ ଅଛି, ତୁ ସେ ପାଖରେ କଳି ପଡ଼ିବ, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ, ଠିକ ଅଛି।